ଆପଣମାନେ ସକାଳୁ ବାହାରକୁ ବାହାରନ୍ତୁ ନାହିଁ। ରାତିରେ ଗାଈ ଗୋରୁ, ମେଣ୍ଢା ଛେଳିଙ୍କୁ ଟିକେ ଜାଗ୍ରତ ରଖିବେ।
ଧାନ ବିଲରେ ପୋଲିସ କଣ ଖୋଜି ଚାଲିଛି? ଜଙ୍ଗଲ ଭିତରେ ଖାଲି ଘୁରି ବୁଲୁଛି। ଗାଁର ସମସ୍ତ ଲୋକଙ୍କୁ ଏକାଠି କରି ହାତରେ ମାଇକ୍ରୋଫୋନ ଧରି ଲୋକଙ୍କୁ କଣ କହୁଛନ୍ତି ଏହି ପୋଲିସ ବାବୁ, ଯାହାକୁ ଶୁଣିବା ପାଇଁ ଲୋକ ବି ଗଦା ହୋଇଛନ୍ତି। ହଁ ଆଜ୍ଞା, ଆତଙ୍କ ଖେଳାଇଲାଣି ଏବେ ମହାବଳ ବାଘ। ଜଙ୍ଗଲ ଛାଡ଼ି ମାଡ଼ି ଆସୁଛି ଜନବସତି ଆଡ଼କୁ। ଯାହାକୁ ଦେଖିଲେ ଟାଣି ନେଇ ମାରି ମୋଡ଼ି ଖାଉଛି। ଆଖି ଆଗରେ ଯିଏ ପଡୁଛି ତାକୁ ଗୋଡେଇ ଗୋଡେଇ କରୁଛି ଶିକାର। ବାଘର ଭୟରେ ଏବେ ଲୋକମାନେ ଭୟଭୀତ ଥିବାବେଳେ ଘର ତାଟି କବାଟ ବନ୍ଦ କରି ଭିତରେ ରହୁଛନ୍ତି, ଯାହା ପାଇଁ ଚିନ୍ତାରେ ରହିଛି ଏବେ ବନ ବିଭାଗ। ଗାଁ ଗାଁ ବୁଲି କରୁଛି ପ୍ରଚାର। ତେ ବାଘ ଲୁଚି ଛପି ଆସି ଗାଈକୁ ମାରି ଖାଇ ଦେଇଥିବାର ଏବେ ଦେଖିବାକୁ ମିଳିଛି, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ବାଘ କେତେବେଳେ ଯେ ସାମ୍ନାକୁ ଆସିଯିବ, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସାବରା ପଞ୍ଚାୟତ ଅନ୍ତର୍ଗତ ଅନ୍ଧାରୀଝୋଲା ଗ୍ରାମରେ ବାଘ ପଶି ଗୋଟିଏ ଗାଈକୁ ମାରି ଖାଇ ଦେଇଥିବାର ଏବେ ଜଣାପଡ଼ିଛି। ଗାଈର ମୁଣ୍ଡକୁ ମୋଡ଼ି ଖାଇବା ପରେ ଶରୀରକୁ ଛାଡ଼ି ଦେଇ ଚାଲିଯାଇଛି ଏହି ବାଘ। ଗାଈଟି ଅନ୍ଧାରଝୋଲା ଗ୍ରାମର ଜାକୋବ ଶବରଙ୍କ ବୋଲି ଜଣାପଡ଼ିଛି। ଜାକୋବ ଶବର, ଯିଏକି ବନ ବିଭାଗର ୱାଚମ୍ୟାନ ଭାବରେ କାର୍ଯ୍ୟ କରୁଛନ୍ତି। ଏନେଇ ଗ୍ରାମବାସୀ କହିଛନ୍ତି ଯେ ଜାକୋବଙ୍କ ଘର ନିକଟରେ ଥିବା ଗୁହାଳରେ ବନ୍ଧା ଯାଇଥିବା ଗାଈଟିକୁ ପ୍ରାୟ 50 ମିଟର ଦୂରକୁ ନେଇ ମାରି ଖାଇଛି ଏହି ବାଘ। ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇ ଏବେ ଅନୁସନ୍ଧାନ ଆରମ୍ଭ କରୁଛି। ବିଭିନ୍ନ ସ୍ଥାନରେ ବାଘର ପାଦ ଚିହ୍ନକୁ ଏବେ ଚିହ୍ନଟ କରାଯାଇଛି। ଏନେଇ ବନ ବିଭାଗ ତରଫରୁ ବାଘର ଗତିବିଧି ଉପରେ ନଜର ରଖାଯାଇ ଜନସାଧାରଣଙ୍କୁ ସଚେତନ କରାଯାଉଛି। ତେବେ ଆଜି ଅନ୍ଧାରୀଝୋଲା ଗ୍ରାମାଞ୍ଚଳରେ ବାଘ ଗାଈକୁ ମାରି ଖାଇଦେଇଥିବା ଯୋଗୁଁ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଭୟଭୀତ ଅବସ୍ଥାରେ ରହିଛନ୍ତି ଅଞ୍ଚଳବାସୀ। ବର୍ତ୍ତମାନ ବାଘଟି ସୀତା ପାହାଡ଼ ପଛ ପାର୍ଶ୍ୱର କୃଷ୍ଣସାଗର, ସିଙ୍ଗିପୁର ଆଦି ଅଞ୍ଚଳରେ ବୁଲୁଥିବାର ଖବର ପାଇଛି ବନ ବିଭାଗ। ପାଦ ଚିହ୍ନ ଠାବ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ବାଘର ପାଦ ଚିହ୍ନ ଠାବ କରି ବାଘକୁ କାବୁ କରିବା ପାଇଁ ଲାଗି ପଡ଼ିଛି ଏବେ ବନ ବିଭାଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।